ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ତ ମୁଗ୍ଧା ବ୍ଲଗ୍ର ଡେ 9ରେ। ତ ଆମର ବର୍ତ୍ତମାନ ଚାଲିଛି 100 ଡେର ଚ୍ୟାଲେଞ୍ଜ। ତ ଆଜି ହେଉଛି 9 ଡେ। ତ ବର୍ତ୍ତମାନ ସକାଳ ଟାଇମ୍ ତ ହେଇଗଲାଣି, କିନ୍ତୁ କ'ଣ ଆମେ ଯାଉଛୁ ଆଈ ଘରକୁ। ତ ଇଣ୍ଟ୍ରୋଟା ମୁଁ ପଛରେ ଦେଉଛି, କାରଣ ସେଇଟା ଆମେ ଇଣ୍ଟ୍ରୋ ଦେଇ ହେଲାନି, ଗାଡ଼ିରେ ଡାଇରେକ୍ଟଲି ବସି ପଡ଼ିଥିଲି ମୁଁ। ତ ଇଣ୍ଟ୍ରୋଟା ବର୍ତ୍ତମାନ ଦେଇଦେଉଛି। ତ ବର୍ତ୍ତମାନ ଯାଉଥିଲୁ ଆଈକି ଛୁରୀ ଦେବା ପାଇଁ ରାସ୍ତାରେ। ତ ଗାଡ଼ିରେ ମୋବାଇଲଟା ମାନେ ଏଇଠି ଛାତିରେ ସାର୍ଟରେ ଟଙ୍ଗେଇକି ଦେଖାଉଥିଲି କେମିତି କ'ଣ ଯାଉଥିଲି ବୋଲି। ତ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଆଜି ଯେହେତୁ ମୋ ଜନ୍ମଦିନ, ତ ମୁଁ କ'ଣ କ'ଣ କଲି ଜନ୍ମଦିନ ବିଷୟରେ ସବୁ ଯାକ ସେୟାର କରୁଛି ଏଥିରେ, ତ ନିଶ୍ଚୟ ଦେଖିଦେବେ। ଆଉ ସର୍ବପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଆପଣମାନେ ତ ଭିଡ଼ିଓ ଦେଖିକି ଚାଲିଯିବେ, ତାପରେ ମନେ ପଡ଼ିବନି ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓ ଲାଇକ୍ କରିବା ପାଇଁ। ତ ବର୍ତ୍ତମାନ ପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖ। ହେବ ତମେ ଧରି ବସି ପଡ଼ିବ ଭିତରେ ଡିକିରେ ଏ କୁଆଡ଼େ କଟିଯିବ, ଏଥିରେ ଦାଢ଼ ଅଛି ରୁହ। ତ ଆଈ ଘରକୁ ଆମେ ଆସିଲୁ ହାରି। ଆଈ ଘର ବାହାର ମୋର ପଳେଇ ଆସିଛୁ ଆଈ ଘରକୁ ଏକୁଟିଆ। ଆଣେ ବେଗେ ବେଗେ, ଆମେ ପଳେଇବୁ। କ'ଣଟା ଆଣିବ? ବର୍ତ୍ତମାନ ଆମେ ଅଟକିଥିଲୁ ଚା ପିଇବା ପାଇଁ। ବର୍ତ୍ତମାନ ଆମେ ପଳେଇବା ଘରକୁ। ଟାଇମ୍ ଆସିଗଲାଣି, ଦେଖେଇ ଦେଉଛି ଟାଇମ୍ କେତେଟା ହେଲାଣି। ଟାଇମ୍ ଆଜି 6:14 ହେଲାଣି, ଘରକୁ ପଳେଇବା ଏଥର। ତ ଆଜି ଫେର କ୍ୟାମେରା ସୁଇଚ୍ ହେଇଗଲା, କାରଣ ସକାଳ ଟାଇମ୍ ନେଇକି ଯାଇଥିଲି ମୁଁ ମୋବାଇଲଟାକୁ। ତ ସକାଳ ଟାଇମ୍ ଆମେ ଯାଇଥିଲୁ ଆଈ ଘରକୁ, ତାକୁ ମାନେ ଗୋଟେ ଛୁରୀଟେ ଦେବାକୁ ଯାଇଥାନ୍ତି, ତ ଛୁରୀ ଦେଇ ଦେଇକି ଆସିଲି ସକାଳ ଟାଇମ୍। ତ ଆଜି ହେଉଛି ମୋର ହାପି ବାଲା ବାର୍ଥଡେ। ଆଜି ମୋର ଜନ୍ମଦିନ। ମୋର ଆଜି ଜନ୍ମ ହେଇଗଲି, ନାଇଁ ଜନ୍ମ ହେଇନି, ରାତିରେ ଜନ୍ମ ହେଲି। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି, ଦେଖିପାରୁଥିବେ 8:10 ନା 8:05। ତ ମମି ଏଠି ଲଗେଇ ଦେଉଛି ଗୋଟେ ଭଜନଟେ। ତ ଆଜି ଯେହେତୁ ମୋର ଜନ୍ମଦିନ ସହିତ ନୃସିଂହ ଦେବଙ୍କର ମାନେ କ'ଣ ଏଟା କ'ଣ ଜନ୍ମ, ମମି ନୃସିଂହ ଦେବଙ୍କର କ'ଣ ଅଛି ଜନ୍ମ? ଦେଖିଦେଉଛି କ୍ୟାଲେଣ୍ଡର, ଦେଖିକି କହୁଛି ଟିକେ, ଜଷ୍ଟ ସେକେଣ୍ଡ, କ୍ୟାଲେଣ୍ଡର ଦେଖିଦେବା। ଏପ୍ରିଲ 30 ଶ୍ରୀ ନୃସିଂହଙ୍କ ଜନ୍ମ। ହଁ, ଲେଖା ହେଇଛି ଶ୍ରୀ ନୃସିଂହଙ୍କ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ। ତ ଆଜି ମୋ ଜନ୍ମଦିନ ସହିତ ବହୁତ ଜଣଙ୍କର ଜନ୍ମଦିନ ବି ଅଛି। ଆଜି ମୋ ଜନ୍ମଦିନ ଆଉ ନୃସିଂହ ଦେବଙ୍କର ବି ଜନ୍ମଦିନ, ରୋହିତ ଶର୍ମାର ବି ଜନ୍ମଦିନ, ଆଉ ସମସ୍ତଙ୍କ ଜନ୍ମଦିନ ଗୋଟିଏ ଜନ୍ମଦିନରେ ପଡ଼ିଯାଇଛି। ତ ବର୍ତ୍ତମାନ ଆଜିର ଦିନ ଯାଉଛି, ଦେଖିବା କେମିତି କ'ଣ ଯାଉଛି। ଆଉ ସକାଳ ଟାଇମ୍ ତ ଭଲ ଗଲାଣି, ଆଜି ବୁଲାବୁଲି କରିକି ଆଇଲୁ। ତ ଏବେ ଦେଖିବା ଦିନ ଯାକ କେମିତି ଯାଉଛି। ଆଉ
ଗଲେ ପୁସ୍ କରିବୁ, ଟିକେ ପୁସ୍ କରିବୁ ତ ବାବୁ ଟିକେ ମୁଣ୍ଡିଆ ମାରୁଛି ଠାକୁର।
ବାବୁକୁ କେହି ପିଲାମାନେ ହାପି ବାର୍ଥଡେ କହୁନାହାନ୍ତି। ପିଲାମାନେ, ବାବୁର ଟିକେ ହାପି ବାର୍ଥଡେ କହିଦିଅ। ଏ ଏ ସାଙ୍ଗ।
Happy birthday. Happy birthday.
ନା ନା, ତାରି ଉପରେ ବରଫ ପକେଇଲା ସେଲା।
ହଁ ଏ।
ଗୋଟେ ଖୋଲିକି ଖାଇଦିଅ, ଗୋଟେ ରଖିଦି।
ବରଫ ଅଛି କି ବରଫ?
ହଁ, ସେଲା ବୋଉଠି ଲଗେଇ ଦଉଛି ରେ।
ଆଶୀର୍ବାଦ ମିଳୁ, କାଚ କୁଣ୍ଡିଆ ହବ। ଏ ଭାଇ, ଭାଇ।
ଓହୋ ବାବା।
ହେଇଗଲା।
ମୁଁ ଚକୋଲେଟ ଖାଇ।
ତ ତପୁର ବାବୁର ଗିଫ୍ଟ ଦେଇ, ସରି, ତପୁର।
ମୋର ଫାଇଭ ଷ୍ଟାରଟା, ମୋର ଫାଇଭ ଷ୍ଟାରଟା ମୋର।
ଆଉ ଗୋଟେ, ଆଉ ଗୋଟେ,
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଏ ରଖ ବାବୁ, ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ। ରଖ, ଏଇ ରଖ। ଆଉ କାଢ, ଆଉ କାଢ, କାଢ। ହଁ।
ମୋର ଫାଇଭ ଷ୍ଟାର।
ହୁଁ,
ଏଥିରୁ ଦେଇକି ଆକୁ ଦେଇଦେ, ଆରନ ଘରକୁ ଦିଟା। ଗୋଟେ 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 ଗୋଟେ। ହଁ, ଜେମ୍ସ ଦେଇଦେ ଫୁଗାକୁ, ଜେମ୍ସ ଦେଇଦେ ଫୁଗାକୁ।
ଭାଇ, ମତେ ଡର।
ନାଇଁ ନାଇଁ ନାଇଁ, ଏଇ ଦୁଇଟା ଦେଇଦେ ଆରନ ଘରକୁ, ତିନିଟା ଆରନ ଘରକୁ ଦେଇ। ଆଜି ମୋ ପୁଅର ଜନ୍ମଦିନ। ତ ପୁଅକୁ ମୋର 16 ବର୍ଷ ସମ୍ପୂର୍ଣ୍ଣ ହେଇକି 17 ବର୍ଷ, 17 ବର୍ଷ ଚାଲିଲା। ତ ପୁଅ ଆମର ଜନ୍ମ ହେଇଥିଲା କେତେ, 2010 ମସିହାରେ ଜନ୍ମ ହେଇଥିଲା, ଯେଉଁଥିପାଇଁ ତାକୁ ଆଜିକି ହେଇଗଲା ପୁରା ଟୋଟାଲ 16 ବର୍ଷ କମ୍ପ୍ଲିଟ୍ ହେଇଗଲା। ତାକୁ ଆଜିଠାରୁ 17 ବର୍ଷ ଚାଲିଲା। ତ ପୁଅର ତ ଆପଣମାନେ ଜାଣିଥିବେ, 10th ପରୀକ୍ଷା ସରିଲା। ତ ପୁଅର ଏଇଟା ଗୋଟେ ବାର୍ଥଡେ ଗଲା, କିନ୍ତୁ କିଛି କରିହେବନି। ଆପଣମାନେ ଜାଣିଛନ୍ତି, ବୋଉ ଯେହେତୁ ଚାଲି ଯାଇଛନ୍ତି, ସେଥିପାଇଁକା ଆମ ଓଡ଼ିଆ ପ୍ରଥାରେ ଅଛି ଯେ କ'ଣ ଓଡ଼ିଆ ପରମ୍ପରା ଯେ ଆମର କିଏ ଚାଲିଗଲେ ଘରୁ କୌଣସି ପୂଜା ପର୍ବ ଭଲ ମନ୍ଦ କୌଣସି ଶୁଭ କାମ ହେଇପାରିବନି। ତ ଇଏ ବି ଗୋଟେ ଶୁଭ କାମ ପରିକା, ତ ପୂଜା ହେଇପାରିବନି କି ଘରେ ବି ଆଉ ଭଲ ଲାଗୁନି। ଏମିତିରେ ବି ମନ ଯେହେତୁ ଭଲ ନାହିଁ, ସେଥିପାଇଁ ଆମେ କେକ୍ ଫେକ୍ ବି କାଟିବୁନି, କିଛି ବି ସେଲିବ୍ରେଟ୍ କିଛି ବି କରିବୁନୁ। ଆଉ ବାସ୍ ଘରେ କିଛି ଡ୍ରେସ୍ ଥିଲା, ମାନେ ପିନ୍ଧା ଡ୍ରେସ୍, ନୂଆ ନୁହେଁ, ପିନ୍ଧା ଡ୍ରେସ୍। ସେଇ ଡ୍ରେସ୍ ମୁଁ ଭାବିଲି ପିନ୍ଧେଇଦେବି ମନ ଖୁସି କରିବା ପାଇଁ ପିଲାର। ସେ ଆଉ କ'ଣ ଦୁଇ ଝିଅ ଚକୋଲେଟ୍ ନେଇକି ଆସିଥିଲେ, ତପୁ ଗୋଟେ ନେଇକି ଆସିଥିଲା ଅର୍ଡ଼ର କରିକି, ଦୋକାନୀକୁ ଯାଇକି କହିକି ସିଏ ମାନେ ଚକୋଲେଟ୍ କିଣିକି ଆଣିଛି ହେରି। ଆଉ ମୋତେ ଯାଇ କହୁଛି, "ମମି, ମୁଁ ଚକୋଲେଟ୍ ଭାଇ ପାଇଁ ଆଣିଛି।" ସେ କାଲି ସନ୍ଧ୍ୟା ପରଦିନ ଠାରୁ ଚକୋଲେଟ୍ ଆଣିକି ରଖିଲାଣି ଫ୍ରିଜରେ ଲୁଚେଇକି ତାଲା ପକେଇକି। ଆଉ କୁନୁ ଆଜି ଗୋଟେ ଚକୋଲେଟ୍ ନେଇକି ଆସିଲା। ତ ଯାହା ଯେମିତି ଛୋଟ ପିଲା ଆଉ ଏମିତିରେ ବି ଘରେ ଚାଲିଛି, ସେଥିପାଇଁ ଯାହା ଯେମିତି ପାଇକି ଟିକେ ଆମେ ଖୁସି ଟିକେ କରିଦେଲୁ।
ମେର୍ସି କହୁଛି ମତେ, ଆମମାନଙ୍କୁ ଏତେ ଛୋଟ ଛୋଟ ଦେଲ, ଆଣ୍ଟିକୁ ଏତେ ବଡ଼ ଦେଲ।
ଭାବିଲି ଆଉ କିଛି ନ କରିବି, ଜଷ୍ଟ ଟିକେ କ୍ଷୀରି ଟିକେ ପିଲା ପାଇଁ ବନେଇଦେବି। ଯେହେତୁ ଆଜି ତା ଜନ୍ମଦିନ, ତ ଗୋଟେ କ୍ଷୀରି ଦେଲେ ଭଲ। ସେଥିପାଇଁ ଗୋଟେ କ୍ଷୀରି ବନାଉଛି। ଚାଲନ୍ତୁ ଦେଖିବା ମୋ ଷ୍ଟାଇଲର କ୍ଷୀରି ବନେଇବା। ପିଓର ଗୁଆ ଘିଅ ଗାଁରୁ ଆଣିଥିଲି ସୁଆର ଘରୁ। ତ ଘିଅକୁ ଗରମ କରିଛି। ଗରମ ହେଲା ପରେ କାଜୁ କିସମିସ୍ ସବୁ ଏମିତି ଖୋଲା ଏଇଠୁ ଆଣିଛି। ଯେହେତୁ ମୁଁ ଯେଉଁଠୁ ଆଣେ ସେ ନାହିଁ, ଆଉ ମୁଁ ମାର୍କେଟରୁ ବି ଯାଇକି ଆଣିନି, ସେଥିପାଇଁ ମୁଁ ଏଇ 10 ଟଙ୍କିଆ ପ୍ୟାକେଟ୍ ନେଇକି ଆସିଛି। ୟାକୁ ମୁଁ ଭାଜି ସାରେ ଆପଣମାନଙ୍କ ସହ ଦେଖାଉଛି। କିସମିସକୁ ଭାଜିକି କାଢ଼ିଥିଲି, ଏବେ ତା ଦେହରେ ଚିନି ପକେଇକି ଭାଜିବି ଟିକେ। ମୁଁ ଏଥିରେ ଚିନି ପକେଇ ଦେଇଛି। ଚିନିଟାକୁ ଟିକେ ନାଲି କଲର୍ ଯାକେ ଭାଜିବା। ତ ନାଲି ହେଲା ପରେ କଲର୍ ଆସିବା ପାଇଁ, ଯେହେତୁ ମୁଁ ଅରୁଆ ଚାଉଳରେ ବନଉଛି, ତ କଲର୍ ଆସିବା ପାଇଁ ଖାଲି ଚିନିଟାକୁ ମୁଁ ଭାଜୁଛି ଟିକେ। ଏବେ ଯେଉଁ ରେଡ଼୍ କଲର୍ଟା ଆସେ ତା'ର ଚିନିଟା ପୋଡ଼ିଗଲା ପରେ, ସେ ଚିନିଟା ଖାଲି ଭଜା ହେବ। ତାପରେ କ୍ଷୀରିଟା ମୁଁ ପ୍ରେସର୍ କୁକର୍ରେ ବସେଇକି ଫୁଟେଇଦେବି। ମାନେ ଚାଉଳଟା ନାଲି ହେଇଗଲାଣି, ଆଉ ଟିକେ ଭାଜିବାକୁ ପଡ଼ିବ। ଭାଜିଲା ପରେ ମୁଁ ପାଣି ଦେବି। ହଁ, ଏଇଟା କିଲୋ ମାନେ ଯେଉଁ 18ରେ ଦେଇଛି ଚିନିଟା। ଆଉ ଟିକେ ଭାଜିବା। ତ ଫ୍ରେଣ୍ଡ, ଆମର ଆଉ ଗୋଟେ ଚକୋଲେଟ୍ ପ୍ୟାକେଟଟା ଖୋଲିଦେଲୁ। ଦେଖନ୍ତୁ, ସେଇଟା ଖାଇ ପିଲାମାନେ ସାରି ଦେଇଥିଲି, ଖୋଲିକି ଥୋଇ ଦେଇଛି।
ମମି, ମୁଁ ଡେରି ମିଲ୍କଟା ଖାଇବି।
ତୁ ପୁଣି ଚକୋଲେଟ୍ ଖାଇବା ପାଇଁ ମନ କଲୁଣୁ?
ତୋତେ ମନା କଲି ପରା, ଚକୋଲେଟ୍ ଖାଇଲେ ତୋର।
ତ କମ୍ପାନୀ ମାନେ ଟିକେ ଫାଙ୍କା ଦେଇଛି, ଫାଇଭ୍ ଷ୍ଟାର ଜାଗାରେ ଦେଇନି କିଛିଟା।
ନାଇଁ, ବାବୁ ହାତରେ ଅଛି ଗୋଟେ।
ତ ମାଉସୀ ଆମ ଘରକୁ ପଳେଇ ଆସିଛନ୍ତି ବୁଲିବା ପାଇଁ। ଆସିଲିଣି 11:30ରୁ, 12ଟାରୁ ଆସିଲି, ମୁଁ ଦେଖିବା ଭୁଲି ଯାଇଛି।
ମାଉସୀ ନେ।
ବାଟରୁ
ଆଉ ଗୋଟେରେ ଆଇଛ।
ଆମେ ମିଶି ଖାଇବା ଏଇଟା।
ଫାଇଭ୍ ଷ୍ଟାର।
ତ ଇଏ
ଆମର ଏଇଟା ହେଉଛି ମଟନ ତରକାରୀ ଆଉ ଏଇଟା ହେଉଛି
କହନା।
କ୍ଷୀରି।
ଗୁରୁବାର।
ତୁ ଘଣ୍ଟାଟା କାଇଁ ପିନ୍ଧୁନୁ?
ଘଣ୍ଟା ବାସି ହେଇଗଲାଣି।
ତ ଫ୍ରେଣ୍ଡସ୍, ତ ଏବେ ମୁଁ ଏବେଠୁ ଷ୍ଟାର୍ଟ କରିସାରିଲିଣି ଟିକେ ପୁରୀ ବନେଇବାର। ଛୋଟ ଛୋଟ ଗୁଲା କରିବ, ପତଳା ପତଳା। ତ ପୁରୀ ଟିକେ ବନେଇବି। କ୍ଷୀରିଟା ହେଇସାରିଛି, ପୁରୀଟା ଟିକେ ବନେଇଦେବା। ପୁରୀ ଟିକେ ବନେଇଦେବା, ଟିକେ ଦୂର। ପୁରୀ ଟିକେ ବନେଇଦେଲେ ନେଇକି ଆଉ ଟିକେ ପିଲାମାନେ ଟିକେ, ରେଖାର ପିଲାମାନେ ଟିକେ ଆସିବେ। ଆଉ ସବୁ ପିଲାମାନେ ମିଶିକି, ଆମର ପିଲାମାନେ ମିଶିକି ଟିକେ ଖାଇଦେବେ। ଟିକେ ପଡ଼ୋଶୀ ଅଛନ୍ତି, ତାଙ୍କୁ ଟିକେ ଦେଇଦେବା। ସେଥିପାଇଁ ଟିକେ କ୍ଷୀରି ଟିକେ ପୁରୀ ଟିକେ କରିଛି, ବାସ୍, ଆଉ କିଛି କରାହେଲାନି। ତ ଚାଲନ୍ତୁ, ବନେଇ ସାରିଲା ପରେ ଦେଖା ହବ। ଚୁଆଁ ତ ଆସିଛି, ଆପଣମାନେ ଦେଖିଲେ, ବନେଇବା ଲାଗିଯାଇଛି କାମ। ତ ଏବେ ଖାଲି ମୁଁ ବନେଇବାକୁ ଯାଉଛି। ଆଉ ଆମର ଗୋଟେ ବଢ଼ିଆ କଥା, ଆଉ କିଛି ଦିନ ପରେ ଆମର ପୁରା ଟୋଟାଲି ବିଲ୍ଡିଂ ଆମର ଫୁଲ୍ ହବାର ଅଛି। ଆପଣମାନଙ୍କ ସହ ସେୟାର କରିବି ନିହାତି। ଯେହେତୁ ଏଇପଟେ ସବୁ ରହିବେ, ଆମ ସାମ୍ନା ବିଲ୍ଡିଂଟା ପୁରା ସାମ୍ନା ନୁହଁ, ଏଇଟା ବାଲକୁନି ବିଲ୍ଡିଂ ପଟଟା। ତ ଏପଟେ ସବୁ ଲୋକ ରହିବେ ଯେହେତୁ, ଆପଣମାନେ ଦେଖିପାରିବେ। ଏବେ ତ ରିସେଣ୍ଟଲି ଆମର ଛକ ଉପରୁ ଲୋକ ଆସିଛନ୍ତି, ସେପଟେ ଅଛନ୍ତି ସବୁ। ଆମର ଟୋଟାଲ ପଡ଼ୋଶୀ ସବୁ ପଳେଇ ଆଇଲେଣି, ଆଉ କେହି ନାହାନ୍ତି। ଆମେ ସବୁ ଏକାରେ ଭାଇ ଭାଇ ହେଇକି ରହିବେ। ଖୁସିର କଥା। ଆମେ ଭାବୁଥିଲୁ ଏକୁଟିଆ ବୋଲି, ଆଉ ଦୁଃଖ ହେଲା ଆମକୁ ମିଳିନି ଆଉ।
ଅଲଗା। ତ ଆମର ବର୍ତ୍ତମାନ ଦେଖିପାରୁଥିବେ, ଏତେ ଗୁଡ଼େ ପୁରୀ ହେଇଗଲାଣି। ବର୍ତ୍ତମାନ ଆହୁରି ତେଲ ବାକି ଅଛି, ଆହୁରି ପୁରୀ ବାକି ଅଛି।
ନାଇଁ, ବାକି ନାହିଁ।
ଆଉ ଟିକେ ନାକୁ ଅଛି, ଅଳ୍ପ ଅଛି, ଅଧିକ ନାହିଁ। ଆଉ ତ ମମି ବର୍ତ୍ତମାନ ପୁରୀ ଛାଣୁଛି। ଆକ୍ଚୁଆଲି ଏତେବେଳେ ମୁଁ କଷ୍ଟ କରୁଛି, ମମି ବି କ୍ରେଡ଼ିଟ୍ ନେବା ପାଇଁ ଲାଷ୍ଟ ମୋମେଣ୍ଟରେ ଧରି ପକେଇଲା।
ଆକ୍ଚୁଆଲି ମୁଁ କହିଲି କି ମୁଁ ଲାଷ୍ଟ ଟିକେ କରିଦେଲି। ଆଉ ଆକ୍ଚୁଆଲି ବାବୁ ହେତିକି କରୁଥିଲା, ସବୁ ଯାକ ହିଁ ବାବୁ କରୁଛି, ମୁଁ ଏଠି ଅଳ୍ପ ଟିକେ।
ସକାଳୁ ସେମିତିଟା ଲାଗି ରହିଛି। ତ ବର୍ତ୍ତମାନ ଆମେ ଯାଉଛୁ ମାଆକୁ ଖାଇବା ଦେବା ପାଇଁ। ଆଉ କ'ଣ ଖାଲି କ୍ଷୀରି ଆଣିଲୁ, ଏ ପୁରୀ ଆଣିଲୁ, କ୍ଷୀରି କାଇଁ? ଗଲା ସିଧା ଯାଇ ପହଞ୍ଚିଲା ବେଳେ ଦେଖ। ତ ଆମେ ଦେଇକି ପଳେଇ ଆସିଲୁ। ଏଠି କୁକୁର ଗୋଟେ ଖାଇଦେଲା, ଆମେ ପଳେଇ ଆଇଲୁ ଏଥିପାଇଁ।
କୁକୁର କହିବନି ତାକୁ।
ଆଚ୍ଛା, ମା ଆସି ଆମର ଖାଇଦେଲା।
ଥାକୁଲା ଖାଇଲା କହିପାରୁନି।
ଓ।
ତା ନାଁ।
ଥାକୁଲା ଆସି ଖାଇଦେଲା। ତ ସେ କୁକୁର ନାଁ ହେଉଛି ଥାକୁଲା। ଆମେ ତା ନାଁ ଥାକୁଲା ଦେଇଥିଲୁ, ଥାକୁଲା ଆସି ଖାଇଦେଲା। ଆମେ ମମିର ମୋର ଯାଇଥିଲୁ।
ଥାକୁଲା କଲେ ଗୋଟେ ପ୍ୟାର ଲାଗିବ।
ଓହୋ।
କୁକୁର କହିଦଉଛି ତତେ କି ମଣିଷ ନାଁ ଡାକିଲେ ଭଲ ଲାଗିବ?
ହଁ।
ତତେ ବାବୁ ବୋଲି କାଇଁ ଡାକୁଥିଲି? ଏହେ, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲା। ତ ମୋ ପୁଅ ଜନ୍ମ ହେଲା ବେଳେ ଠିକ୍ ଏମିତି ବର୍ଷା ହେଇଥିଲା। ବଢ଼ିଆ ବର୍ଷା ଦେଖନ୍ତୁ, ମାନେ ବର୍ଷା ପବନ ସବୁ।
ଲାଇଟ୍ଟା କ'ଣ ବଡ଼ ଦେଖା?
ହଁ ବା।
ଫୋକସ୍ କର, ଲାଇଟ୍ ଫୋକସ୍ କର ଆଗ। ଲାଇଟ୍ଟା ଫୋକସ୍ କରିକି ବ୍ରାଇଟନେସ୍ କମା। ନାଇଁ, ଦେଖା ବାବା।
ତ ଆମ ଆଡ଼େ ବର୍ଷା ଫର୍ଷା ପକେଇ ସାରିଲାଣି। ଫୁଗାରକା ରହିଲେ ଆଜି ନା ନା ପଳେଇଲାଣି। ପୁରା ବିଜୁଳି ଫିଜୁଳି ମାରି ଆଁ ଦିଦି, ହଁ।
ଚାଲ ଚାଲ। ଆମେ ଓଦା ହେବି ବର୍ଷାରେ।
କ'ଣ ଦେହ ଖରାପ କରିବାର ଅଛି ବାବା।
ବର୍ଷା ବେଳେ କେବଳ ଗୋଟେ ଜିନିଷ ଡର ଲାଗେ, ସେଇଟା ହେଉଛି ବିଜୁଳି ଘଡ଼ଘଡ଼ି।
ପୁଅ।
ବିଜୁଳି କିଛି ହବନି, ଘଡ଼ଘଡ଼ି ଯଦି ମାରିଦେଲା।
ପୁଅରେ ବା। ଶୁଭେଚ୍ଛା। କ'ଣ କରୁଛି? ଶୁଭେଚ୍ଛା, ଜନ୍ମଦିନର ଶୁଭେଚ୍ଛା। ପ୍ରକୃତି ବି ତତେ ଜଣେଇଲେ।
ପିଲା ପଳେଇ ଆସିଲେଣି।
ଆମେ ହଉଛୁ ସବୁ ଗରିବ ପିଲା, ଆସିଛୁ ଏଠି ଭୋଜି ଖାଇବାକୁ।
କଳିଙ୍ଗ ସ୍କୁଲ ଭଳିଆ କଣ କହୁଛୁ ଗରିବ ପିଲା?
ଆଉ କଣ କହିବି? ଗରିବ ପିଲା, ଗରିବ ପିଲା ଖାଇବାକୁ ଆଇଛି ନା। ଏହେ, କ୍ଷୀରି ଆଗ ବୁଡ଼ିଲା, ତାପରେ ତରକାରୀ ବୁଡ଼ୁଥିଲ।
କି ପଚରା?
ହଁ, ତୁ ଚୁପ ହ, ବହୁତ କଥା କହୁଛୁ। କହିଲା, ମମି ତୁ ଯା ନା, ଆମେ ଏଇଠି ଖାଇବା ଆଜି। ମୁଁ କହିଲି, ଆରେ ମମିକୁ ରହିପାରିବ ନା? ନାଇଁ ନାଇଁ, ମମି ରହିବ, ମମି ଖାଇକି ଯିବ। ଆରେ, ଏପଟେ ଆମର ବର୍ଷା ପବନ ହେଇଯାଇଛି, ସବୁ ଲାଇଟ୍ ଫାଇଟ୍ କଟି କାଟି ଯାଇଛି, ଟର୍ଚ୍ଚ ଲାଇଟ୍ରେ ଖାଇବା ଚାଲିଛି। ଆଉ 7ଟା ବାଜିବ ମାତ୍ର, ପିଲାଙ୍କୁ ଟିକେ ଭୋକ ଲାଗିଗଲାଣି। ଗରିବ ପିଲାମାନେ ଖାଉଛନ୍ତି।
ଏମିତି ହେଇଛି ରାତିଟା ଯେମିତି ଲାଗୁଛି।
ଆଉ ଆସିବନି ଲାଇନ୍।
ନା, 11ଟା ବାଜିବ।
ହଁ, ସତ ପୁରା ଫାଳେ ନା ବାବୁ, ସତରେ ଫାଳେ ବା। ତମକୁ ତରକାରୀ ଦେବି?
ପାଣି ଦେ।
ତରକାରୀ ଦେବି?
ନା।
ମିଶେଇ ଦେଇକି ଖାଇଦେବ।
ପାଣି ଦେ।
ହଉ।
ତ ତପୁ ହେରିକା ଏଇଠି କ'ଣ କରୁଛନ୍ତି ଦେଖିଦେବା ଟିକେ। ତପୁ, ତମେ କ'ଣ କରୁଛ? ଡ୍ରଇଂ କରୁଛ? ରାତି ଆସିକି ହେଲାଣି, ଦେଖିପାରୁଥିବେ ଏଠି ଦେଖନ୍ତୁ, ଟାଇମ୍ ଦେଖାଯାଉଛି କି? ସେ ହଁ, ଦେଖିବାକୁ ଚେଷ୍ଟା କରୁଛି, ରୁହନ୍ତୁ। 8:30, ହଁ, 8:30।
ଏମାନେ ପାଣି ଭିତରେ ବୁଡ଼ି ଯାଇଛି। କିଛି ହବନି, ସେମାନେ ବୁଡ଼ି ଯାଉଛି, ବୁଡ଼ି ବି ପାରିବେ।
ତ ବର୍ତ୍ତମାନ ଡେ 9ର ବ୍ଲଗ୍ଟା ଶେଷ ହେଇଗଲା ଏଇଠି। ତ ଆପଣମାନେ ଟିକେ ନୋଟିସ୍ କରିଥିବେ, ଇଣ୍ଟର ଯେଉଁ ସାର୍ଟ ପିନ୍ଧିଥିଲି, ଆଉଟର ସେଇ ସାର୍ଟ ହିଁ ପିନ୍ଧିଛି। କାରଣ ତା କାରଣଟା ହେଉଛି ଆଜି ତ ସେଇ ଟାଇମ୍ରେ ଇଣ୍ଟର ଆଉଟର ଦେବା ଭୁଲି ଯାଇଥିଲି। ତ ବର୍ତ୍ତମାନ ଏଡ଼ିଟିଂ ଟାଇମ୍ରେ ଇଣ୍ଟର ଆଉଟର ଦେଉଛି। ତ କାଲି ରାତିରେ ଶୋଇଲା ଆସିକି ବହୁତ ସମୟ ହେଇଗଲା। ତ 11ଟା ପାଖାପାଖିରେ ଲାଇନ୍, ଏଇ 10:30, 11ଟା ଲାଇନ୍ ଆସିଲା। ମମି ତାପରେ ଶୋଇଲା। ତ ଏ ଭିଡ଼ିଓ ଦେଖିଥିଲା କିଛି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଡେ 10ରେ। ସେତିକି।